ଯେଉଁମାନେ ୟଙ୍ଗ ମାସ୍, ସେମାନେ ଚାଷକୁ କେବେ ପ୍ରାଧାନ୍ୟ ଦେଉନାହାନ୍ତି ଯେ ଆମେ ଯେଉଁ ଗୋଟେ ଚାକର ହେବୁ, ଚାକିରି କରିବୁ ମାନେ ଗୋଟେ ଚାକର ହେବୁ। କାହିଁ ଚାକର ହେବା? ଆପଣ କାହିଁ ଭାବୁଛନ୍ତି ଯେଉଁ ଚାଷ କରୁଛନ୍ତି ସେମାନେ ଦଳିତ ବୋଲି? ଦେଖନ୍ତୁ, ଚାଷୀ ଯଦି ନଥାନ୍ତା ଆପଣ ଆଜି କ'ଣ କରିଥାନ୍ତେ? ଆପଣ ଆସିକି ଆଙ୍କରିଂ କରିପାରିଥାନ୍ତେ? ଆପଣ ଡକାଇଥିଲେ କ'ଣ କରିଥାନ୍ତେ?
ନିଶ୍ଚିତ ଭାବରେ।
କହିଲେ ଯେତେବେଳେ ଓଡ଼ିଆର ଅସ୍ମିତା କଥା, ମୁଁ ଜଣେ ଯଦି ରାସ୍ତା ନଥାନ୍ତା ଆଜି ଓଡ଼ିଆର ଅସ୍ମିତା କଥା ଆମେ ବାରି ହେଇପାରନ୍ତା। ସେଇଟା ପ୍ରଥମେ କରିଛନ୍ତି ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ, ରାସ୍ତା ଏବଂ ନଈର ବନ୍ଧକୁ ସବୁ ଯୋଡ଼ିଥିଲେ। ଆଜି ସିଏ ମଧ୍ୟ ବିଜେପି ସରକାରରେ ଥିଲେ। ମୁଁ କୌଣସି ଦଳ କଥା କହୁନି, କିନ୍ତୁ ଯେହେତୁ ଦଳର କଥା ଉଠିଲା, ମୁଁ ସେଥିପାଇଁ ଟିକେ ଜଷ୍ଟ କହି ସୂଚେଇ ଦେବାକୁ ଚାହୁଁଛି। ଆମେ ସମସ୍ତେ ଆମର ଚିନ୍ତାଧାରାଟାକୁ ଆମେ ବଦଳାଇବା ଦରକାର। ଆଜି ପର୍ଯ୍ୟନ୍ତ ଯେତେବେଳେ ଏଜୁକେସନ୍ ନ ହେଇଛି, ପାଠ ପଢ଼ିବା ପାଇଁ ନିହାତି ଆବଶ୍ୟକ। ପାଠଟା ନହେଲେ ଆମେ କୌଣସି ଜିନିଷ କରିବାନି। ଗୋଟେ ଚାଷୀଟା ଗୋଟେ ଚାଷ କରିବାକୁ ଚାହିଁବ, ଯଦି ପାଠ ଥିବ ନିଶ୍ଚିନ୍ତ ଚାଷ କରିବ। ତା'ର କୌଶଳ ଜଣେଇବା ଦରକାର। କୌଶଳ ପାଇଁ ଆମେ ତା ପାଇଁ ଗୋଟେ ଭିତ୍ତି ତିଆରି କରିବା ଦରକାର। ସେ ଯେଉଁ ଭିତ୍ତି ତିଆରି କରିବା, ତା ଦେହରେ ଆମେ ଆଗକୁ ଯିବା। ଆଉ ରହିଲା କୋଲେଷ୍ଟ୍ରଲ କଥା। କୋଲେଷ୍ଟ୍ରଲ ତ ନିଶ୍ଚିନ୍ତ ରହିବ ଏବଂ ସମସ୍ତଙ୍କର ଚିନ୍ତାଧାରା ଅଛି ଡିହାଇଡ୍ରେସନ୍ ମେସିନ୍ ଆଉ କୋଲେଷ୍ଟ୍ରଲ ରଖିଦେଲେ ମାର୍କେଟିଂ ଠିକ୍ ହେଇଯିବ। ଯଦି ରାସ୍ତା ନଥିବ ମାର୍କେଟିଂ କୁଆଡ଼େ ହେବ? କେମିତି କ'ଣ ହେବ? ଆପଣଙ୍କ ଘର ପାଖରୁ ଆପଣ ବଜାରକୁ ଆସିପାରିବେନି, ଆପଣ ବିକିବେ କେମିତି? ବିକିବା ପାଇଁ ଗୋଟେ ଭିତ୍ତି ଦରକାର, ଗୋଟେ ମାନେ ଜାଗା ଦରକାର, ଯେଉଁ ଜାଗାରେ ଆମେ ବସିକି ବିକିଦେବେ। ଯେମିତି ଆମେ ମଣ୍ଡି କହୁଛୁ, କଟିଂ ଛଟିଂ କଥା ଆପଣ କହିଲେ, ତାର ମାନ ଯଦି ଠିକ୍ ଦେବେ ତାହେଲେ ନିଶ୍ଚିନ୍ତ ପାଇବେ, ଆପଣ ପଇସା ପାଇବେ। କାହିଁ ସେ ତ କହିନାହାନ୍ତି କେବେ କାଟିବା ପାଇଁ, କେଉଁଠି ସରକାର କହିନାହାନ୍ତି ଯେ ଆପଣ କଟିଂ ଛଟଣି କରନ୍ତୁ ବୋଲି। ଯେତେବେଳେ ଆପଣ ମାନଟା 17% ହେଇଯାଉଛି, ସେତେବେଳେ ସେ ଆପଣ ବାଧ୍ୟ ହେଇକି 15% ହେଇଯାଉଛି, ବାଧ୍ୟ ହେଇକି ସେ କାଟୁଛନ୍ତି, 5 କିଲୋ 3 କିଲୋ କାଟୁଛନ୍ତି। ସେଇଟା କଥା ନାହିଁ। ଦ୍ୱିତୀୟ କଥା ହେଉଛି ଆମର ଆମେ ଯେତେବେଳେ ମାନେ ନିଜକୁ ଆମେ ଠିକ୍ ଭାବରେ କରୁନେ, ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଚାଷରେ ବି ମନ ଦେବା ଦରକାର। ଯେଉଁମାନେ ୟଙ୍ଗ ମାସ୍, ସେମାନେ ଚାଷକୁ କେବେ ପ୍ରାଧାନ୍ୟ ଦେଉନାହାନ୍ତି ଯେ ଆମେ ଯେଉଁ ଗୋଟେ ଚାକର ହେବୁ, ଚାକିରି କରିବୁ ମାନେ ଗୋଟେ ଚାକର ହେବୁ। କାହିଁ ଚାକର ହେବା? ଆମ ବାରିରେ ଯଦି 5 କିଲୋ ପରିବା ଅଛି, ତାହେଲେ ଆମ ପେଟ ପୁରିବା ସହିତ ଆମ 5ଟା ପଡ଼ୋଶୀକି ଆମେ ତ ବିକିପାରିବା, ତାହେଲେ ଆମ ବିକାଶ ହେବ। ମୁଁ ଭାବୁଛି ଆମର ଯେଉଁ ନେତାମାନେ ଅଛନ୍ତି, ନେତାମାନଙ୍କର ଚିନ୍ତାଧାରା ଆଜି ଦେଖନ୍ତୁ, ମୁଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ବାପା ପୁଅର ଝଗଡ଼ା ହେଉଛି, ମା ପୁଅ ଝିଅର ଝଗଡ଼ା ହେଉଛି, ଶାଶୁ ବୋହୂର ଝଗଡ଼ା ହେଉଛି, ରାଜନେତା ନେତା ଆଉ ରାଜନେତାଙ୍କର ଝଗଡ଼ା ହେଉଛି। କାହିଁକି ଝଗଡ଼ା ହେଉଛି? ସେ ଝଗଡ଼ାକୁ ଯଦି ଆମେ ମାନେ ପ୍ରଥମେ ବନ୍ଦ କରିବା, ତାହେଲେ ଆମର ଭାଇଚାରା ବଞ୍ଚି ରହିବ, ଆମର ବିକାଶ ହେବ, ଆମେ ସବୁବେଳେ ଆଗକୁ ମଧ୍ୟ ଯିବା। ଆଉ ଏ ଅଞ୍ଚଳ ପାଇଁ ଗୋଟେ ବାର୍ତ୍ତା ରହିବ, ଓଡ଼ିଶା ପାଇଁ, ରାଜ୍ୟ ପାଇଁ, ସମସ୍ତେ ସମସ୍ତଙ୍କର କାମ ପାଇଁ ଆଗକୁ ନେଇପାରିବେ ବୋଲି ମୁଁ ଆଶା କରିବି।
ଯେ ମୁଁ ଯେଉଁ କଥାଟି ଆପଣ କହିଲେ ଅତି ସୁନ୍ଦର ଉତ୍ତର, କିନ୍ତୁ ଚାଷୀଙ୍କ ପାଇଁ ଏମିତି କ'ଣ ବିଶେଷ କରିବା ଦରକାର ସେ କଥା କହିଲେନି ଆପଣ।
ନାଇଁ, ମୁଁ କହିବା କଥା ଚାଷୀଙ୍କର ଯେଉଁଠି ଯେଉଁ ଏରିଆ ଅଛି, ଧରନ୍ତୁ ମୁଁ ସାଲେପୁର ମଧୁବାବୁଙ୍କ ଅଞ୍ଚଳରୁ ଆସିଛି।
ଚାଷ ଜମିକୁ ବର୍ତ୍ତମାନ କମ୍ପାନୀକୁ ଟେକି ଦିଆଯାଉଛି।
ନାଇଁ, ସେଇଥିପାଇଁ ସେଇଠି ଗୋଟିଏ କଥା ମୁଁ କହୁଛି, ଆପଣ ଆଗେ ସଏଲ୍ ଟେଷ୍ଟ କରନ୍ତୁ, ସେ ଜାଗାରେ କ'ଣ ତିଆରି ହେଇପାରିବ, କେଉଁ ଚାଷ କଲେ ଠିକ୍ ହେବ। ଧରନ୍ତୁ ଆପଣ ଭୁବନେଶ୍ୱରରେ ଆମେ ଗାଜର ଚାଷ କରିବା, ସେ ସଏଲ୍କୁ ଟେଷ୍ଟ କରନ୍ତୁ, ସେଠି କ'ଣ କଲେ, କେଉଁ ଚାଷରେ କ'ଣ କଲେ ଅଧିକା ଉତ୍ପାଦନ ହେବ, ତାହେଲେ ଆମେ ସେ ଚାଷଟା କରିଲେ ଆଉ ଏଇଟା ହେବ।
ଅଧିକରୁ ଅଧିକ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି।
ନିଶ୍ଚିନ୍ତ। ଦ୍ୱିତୀୟ କଥା ହେଉଛି, ଯଦି ୟଙ୍ଗ ମାସ୍ ବାହାରିବେ ଚାଷ କରିବା ପାଇଁ, ତାହେଲେ ଆମର କୌଣସି ଅସୁବିଧା ହେବ ନାହିଁ। ଖାଲି ୟଙ୍ଗ ମାସ୍ ମାନେ ଚାକିରି କରିଦେଲେ ଆଗକୁ ଯିବା ସେଇଟା ଠିକ୍ ନୁହଁ, କି କମ୍ପାନୀ କରିଦେଲେ ସେଇଟା ବା ମଧ୍ୟ ଠିକ୍ ନୁହଁ। ଆଗେ ପେଟକୁ ଅନେଇଲେ ତାପରେ ଆମେ ଆଗକୁ ଯିବା ବୋଲି ମୁଁ ଆଶା କରିବି।
ଲାଇଭ୍ରେ ଯେଉଁ ଯୁବପିଢ଼ିମାନେ ଆମକୁ ଦେଖୁଛନ୍ତି, ଚାଷ କରିବା ପାଇଁ ଯୁବପିଢ଼ି ଆଗେଇ ଆସିବେ। ଚାଷୀମାନଙ୍କୁ କେଉଁଭଳି ସମ୍ମାନ ଦିଆଯାଉଛି, କେଉଁଭଳି ଇଜ୍ଜତ ଦିଆଯାଉଛି, ସେ ଦିଗରେ ଥରେ ଚିନ୍ତା କରନ୍ତୁ। ଯଦି ଜଣେ ଚାଷ କରିବା ପାଇଁ ଆଗ୍ରହୀ ହେବ, ପାଠ ପଢ଼ିଥିବା ପିଲାଟେ ଚାଷ କରିବ, ତାକୁ ଗୋଟେ ହୀନ ନଜରରେ ଦେଖିବାକୁ ଚେଷ୍ଟା କରୁଛନ୍ତି ସମାଜର ଲୋକ। ଏଥିପାଇଁ ଯେଉଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ଅଛନ୍ତି ସମାଜରେ, ତାଙ୍କୁ କ'ଣ କହିବେ?
ମୁଁ ଗୋଟେ କଥା କହିବି, ଯେଉଁମାନେ ଚାଷ କରୁଛନ୍ତି ସେମାନେ କେବେ ଦଳିତ ନୁହନ୍ତି। ଆପଣ କାହିଁ ଭାବୁଛନ୍ତି ଯେଉଁ ଚାଷ କରୁଛନ୍ତି ସେମାନେ ଦଳିତ ବୋଲି? କାହିଁକି ନା ଯିଏ ଚାଷ କରୁଛି ଆପଣ
ରାଜନେତା ଟିକେ ଚାଷ କାହିଁ କରୁନାହାନ୍ତି?
ସେଇଟା କରିବା ପାଇଁ ଆମେ ଆହ୍ୱାନ ଦେଉଛୁ, କରୁନାହାନ୍ତି। ଏଇଥିପାଇଁ ଆପଣ ନାଇଁ, ଏଇ କାହିଁ କରିବୁନୁ?
ରାଜନେତା ବି ଚାଷ କରିବେ?
ଆମକୁ ଚାଷୀ ଘର ଛୁଆ, କାହିଁ ଚାଷ କରିବୁନୁ?
କିନ୍ତୁ ଅନେକ ରାଜନେତା ରାଜନେତା ହେଲା ପରେ ବଡ଼ ବଡ଼ ମାଇନ୍ସ ବିଜନେସ୍ ସବୁ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ନାଇଁ, ବିଜନେସ୍ କରିବା ଦରକାର, ସମସ୍ତେ ତ ଚାଷ କରିପାରିବେ ନା। କିଛି ଲୋକ ବାହାରି ଆସିବା ଦରକାର ଯେଉଁଟାକି ଚାଷକୁ ଆଗକୁ ନେବା ପାଇଁ। ଯେତେବେଳେ ଚାଷକୁ ଆଗକୁ ଯିବ, ସେତେବେଳେ ଆମ ପେଟ ପୁରିଗଲେ ଆପଣମାନେ ଦେଖନ୍ତୁ, ଚାଷୀ ଯଦି ନଥାନ୍ତା ଆପଣ ଆଜି କ'ଣ କରିଥାନ୍ତେ? ଆପଣ ଆସିକି ଆଙ୍କରିଂ କରିପାରିଥାନ୍ତେ? ଆପଣ ଡକାଇଥିଲେ କ'ଣ କରିଥାନ୍ତେ?
ନିଶ୍ଚିତ ଭାବରେ। ସବୁ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ କରତାଳି ହଉ ସମସ୍ତଙ୍କୁ କହିବି, ଚାଷୀ ଯେଉଁମାନେ ଦେଖୁଛନ୍ତି ଆମକୁ, ବହୁତ ବହୁତ ଧନ୍ୟବାଦ ଭାଇ।